ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁ। ଏବେ ଏହି ଘଟଣାରେ ଆଜି ସକାଳୁ ସକାଳୁ ଜୟପୁରର ଏକ ଭିଜିଲାନ୍ସ ଟିମ୍ ଅନ୍ତର୍ଯ୍ୟାମୀ ସାହୁଙ୍କ ଭଣଜା ସୁକେଶ ସାହୁଙ୍କର ପୈତୃକ ଘର ଦୋମୁହାଣୀଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଭିଜିଲାନ୍ସର ଟିମ୍ ସୁକେଶ ସାହୁଙ୍କର ଦାଦାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏପଟେ ସୁକେଶ ସାହୁଙ୍କ ଘରେ ତାଲା ପଡ଼ିଥିବା ବେଳେ ସେ ଭୁବନେଶ୍ୱରରେ ଡାକ ବିଭାଗରେ ଚାକିରି କରୁଛନ୍ତି। ତେବେ ସେ ୩୫ ଲକ୍ଷ ଟଙ୍କାର ଉପହାର ମାମୁଁ ଅନ୍ତର୍ଯ୍ୟାମୀଙ୍କୁ ଦେଇଥିବା ଜଣାପଡ଼ିବା ପରେ ସୁକେଶ ସାହୁ ମଧ୍ୟ ତଦନ୍ତ ପରିସରକୁ ଆସିଛନ୍ତି। ଆଉ ଯେଉଁଥିପାଇଁ ଭିଜିଲାନ୍ସ ଟିମ୍ ସୁକେଶ ସାହୁଙ୍କ ଘରେ ତନାଘନା କରିଛି ଆଉ ଖୋଳତାଡ଼ କରି ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି ଅନ୍ତର୍ଯ୍ୟାମୀ ସାହୁଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହାପରେ ତାଙ୍କର ଘର ସମେତ ସବୁ ଜାଗାରେ ଏଭଳି ଖୋଳତାଡ଼ କରାଯାଉଛି। ତେବେ ଅନ୍ତର୍ଯ୍ୟାମୀ ସାହୁ ହେଉଛନ୍ତି ଅମାପ ସମ୍ପତ୍ତିର ମାଲିକ। ଆଉ କେଉଁ କେଉଁ ଜାଗାରେ ତାଙ୍କର ରହିଛି ସମ୍ପତ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ସବୁକିଛିକୁ ଏକାଠି କରିବା ପରେ କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇ ସୂଚନା ଦେବ ଭିଜିଲାନ୍ସ ଟିମ୍। ଏବେ ଯେହେତୁ ତଦନ୍ତ ଚାଲିଛି, କେତେ ସମ୍ପତ୍ତି ରହିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।